ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 6/6/2021 ଆଜି ରବିବାର। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଅଶ୍ୱିନୀ ମେଷରେ ଅଛନ୍ତି। ଆଜି ଏକାଦଶୀ 6ଟା 19 ପର୍ଯ୍ୟନ୍ତ ଅଛି। ୟାପରେ ଆସିଯିବ ଦ୍ୱାଦଶୀ। ଦ୍ୱାଦଶୀରେ ତୁଳସୀ ତୋଳା ଯାଏ ନା, ଏମିତି ବି ରବିବାର ବି ତୋଳା ଯାଇନଥାଏ। ଆଜି ତୁଳସୀ ତୋଳନ୍ତୁ ନାହିଁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 23। ଆଜିର ଶୁଭ ସମୟ 6ଟା 55ରୁ 9ଟା 33, ଦିନ 1:24ରୁ 2ଟା 49, 4ଟା 34ରୁ 4ଟା 41, 6ଟା 20ରୁ 7ଟା 47। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ 4ଟା 41ରୁ 6ଟା 20, 11ଟା 45ରୁ 1:24, ଦିନ 10ଟା 6ରୁ 11ଟା 45। ଏହି ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରନ୍ତୁ, ରେଗୁଲାର ଶ୍ରୀ ସୁକ୍ତମ ଶୁଣନ୍ତୁ, ଗାଈ ଗୋ ସେବା କରନ୍ତୁ। ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ, ଲାଇଫରେ ଅନେକ ସକ୍ସେସ୍ ହେବେ। ଏହି ସପ୍ତାହରେ ଅମାବାସ୍ୟା ଅଛି, ସାବିତ୍ରୀ ଅମାବାସ୍ୟା। ଅମାବାସ୍ୟାକୁ ସମସ୍ତେ ଡରିଥାନ୍ତି ଟିକେ। ମାଇଣ୍ଡ ସେତେବେଳେ ସମସ୍ତଙ୍କର ଲୋ ଏନର୍ଜି ହେଇଥାଏ, ଭଲ ବି ଲାଗିନଥାଏ। ଅମାବାସ୍ୟା ଦିନ ଆମ ଲାଇଫରେ କିଛି ନେଗେଟିଭ୍ ବି ହେଇଥାଏ। ଆଉ ଅମାବାସ୍ୟାରେ ମଧ୍ୟ ସୂର୍ଯ୍ୟପରାଗ ଲାଗୁଛି, ହେଲେ ଆମର ଯେହେତୁ ଦୃଶ୍ୟ ହେଉନାହିଁ, ପାଳନ କରିବା ଉଚିତ ନୁହେଁ। ହେଲେ ବି ଯେହେତୁ ଲାଗୁଛି, ସେଥିପାଇଁ କି କିଛି ଖାଦ୍ୟ, ଲାଇଟ୍ ଖାଦ୍ୟ ଖାଆନ୍ତୁ, ଫାଷ୍ଟିଂ କରନ୍ତୁ, କିଛି ହେଭି ଖାଆନ୍ତୁ ନାହିଁ, ନନଭେଜ୍ ଖାଆନ୍ତୁ ନାହିଁ, ଏସବୁ ଭଲ ରହିବ। କିନ୍ତୁ ଅମାବାସ୍ୟାରେ ବହୁତ ନେଗେଟିଭ୍ ହୁଏ ନା, କେବଳ କିଛି ପଜିଟିଭ୍ ହେଇଥାଏ। ସବୁର ନେଗେଟିଭ୍ ସାଇଡ଼୍ ଅଛି, ପଜିଟିଭ୍ ସାଇଡ଼୍ ଅଛି, କିଛି ଅଧିକ ଥାଇପାରେ ଅମାବାସ୍ୟାରେ। ଏଣୁ ଅମାବାସ୍ୟାକୁ ଏତେ ଘୃଣା କରିବା ଉଚିତ ନୁହଁ, ଭୟ ବି କରିବା ଉଚିତ ନୁହଁ। ଅମାବାସ୍ୟାରେ ଆମେ କିଛି ଫାଇଦା ବି ନେଇପାରିବା। ଆଜିର ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ ଅମାବାସ୍ୟାକୁ ନେଇକି କିଛି ସ୍ପେଶାଲ କରୁଛି, ଯେଉଁଟାକି ଆମେ ସବୁର ଦୁଇଟା ଦିଗ ଅଛି, ଆମକୁ ଭଲ ଦିଗଟାକୁ ଗ୍ରହଣ କରିବାକୁ ଅଛି। ଅମାବାସ୍ୟାରେ କ'ଣ କଲେ ଆମକୁ କିଛି ଲାଭ ମିଳିବ, ଏ ହେଉଛି ରବିବାରର ସ୍ପେଶାଲ। ମେଷ ରାଶି, ଆପଣଙ୍କର ଇସ୍ୟୁ ଯେଉଁ ଇସ୍ୟୁ ଚାଲିଥିଲା, ଟିକେ କିଛି ଲାଘବ ହେବ। ଆଜି ଖୁସି ରହିବେ, କୌଣସି କାମକୁ ଭଲ ଭାବରେ କରିବେ, ଖାଦ୍ୟ ବି ଭଲ ମିଳିବ। ଆଜି କାମ କରିବାକୁ ଉତ୍ସାହ ଆସିଯିବ, ଅଟକି ଯାଇଥିବା କାମ ମଧ୍ୟ ହେଇଯିବ। ଆପଣ ଆଜି ଏନର୍ଜେଟିକ୍ ରହିବେ, ମାଇଣ୍ଡ ମଧ୍ୟ ଚେଞ୍ଜ ହେଇଯିବ। ବହୁତ ଭଲ ଦିନ ଅଛି। ଅମାବାସ୍ୟା ଦିନ ଘରେ ବହୁତ ଝୁଣା ଦିଅନ୍ତୁ। ଘର ସେ ଝୁଣାରେ ଆପଣ ଘିଅ, କର୍ପୂର, ଲବଙ୍ଗ, କଳା ରାଶି, ଟିକେ ହଳଦୀ ପକେଇକି ଏଇ ଝୁଣା ସବୁଆଡ଼େ ଘର ସାରା ବୁଲାନ୍ତୁ। ବୃଷ ରାଶି, ଆପଣ ଆଜି କେୟାରଫୁଲ୍ ରହିବେ, ଅନ୍ନେସରୀ କଥାରେ ପଶିବେ ନାହିଁ। ହେଲ୍ଥର କେୟାର ନିଅନ୍ତୁ, ଖାଇବାକୁ ଠିକ୍ ରଖିବେ। ଆଜି ଖାଦ୍ୟକୁ ଏପଟ ସେପଟ କଲେ ହେଲ୍ଥ ପ୍ରୋବ୍ଲେମ୍ ଆସିବ। ଆପଣ କୌଣସି କଥାକୁ ଦେଖି ଚାହିଁକି ବୁଝେଇକି କଥାବାର୍ତ୍ତା କରିବେ। କୌଣସି ମ୍ୟାଟରକୁ ଏତେ ଫୋର୍ସଫୁଲି କରନ୍ତୁନି, ନ୍ୟାଚୁରାଲ ସିମ୍ପଲ୍ ଲାଇଫ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ରେଷ୍ଟ ନିଅନ୍ତୁ, ନିଜର ପେଣ୍ଡିଂ କାମକୁ କରନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଅମାବାସ୍ୟାର ମଧ୍ୟାହ୍ନ ସମୟରେ ଘରେ ଯାହା ଖାଇବାର ହେଇଛି, ଦକ୍ଷିଣକୁ ମୁଖ କରି ଟିକେ ସେ ଖାଇବା ପିତୃଲୋକଙ୍କୁ ଦେଇଦିଅନ୍ତୁ। ତା ଦେହରେ କିଛି ଘିଅ ମଧ୍ୟ ଦିଅନ୍ତୁ, ଗୁଡ଼ ମଧ୍ୟ ଦିଅନ୍ତୁ, ପିତୃଲୋକଙ୍କୁ ଦିଅନ୍ତୁ, ବହୁତ ଶୁଭ ହେବ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି କାମରୁ ଲାଭ ମିଳିବ, ଖୁସି ରହିବେ, ଏଣ୍ଟରଟେନରେ ଆଗ୍ରହ ଆସିବ। ଆଜି ଅନଲାଇନରେ ଅଧିକ ରହିବେ। କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, ହେଲ୍ପ ମିଳିବ। କୌଣସି କଥାକୁ ନେଇକି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେବ। ଖାଦ୍ୟ ବି ପସନ୍ଦର ମିଳିବ। ଏକ ଫ୍ରେଣ୍ଡ ସହିତ ଭଲ ଟାଇମ୍ ସ୍ପେଣ୍ଡ କରିବେ। କୌଣସି କାମକୁ ନେଇକି ଆପଣ ଆଜି ଶାନ୍ତି ପାଇବେ। ଅମାବାସ୍ୟାରେ ସନ୍ଧ୍ୟା ଏକ୍ଜାକ୍ଟ ଜଷ୍ଟ ସନ୍ଧ୍ୟା ହେଇ ଆସୁଛି, ସେରୁ ସନ୍ଧ୍ୟା ଗଡ଼ିଗଲା ପର୍ଯ୍ୟନ୍ତ ଆଦୌ ବାହାରେ ରୁହନ୍ତୁ ନାହିଁ। ଆଉ ଯେଉଁଟା ଘରର ଓଳି ତଳେ ଆଦୌ ରୁହନ୍ତୁ ନାହିଁ, ଛାତ ଉପରେ ବି ବୁଲନ୍ତୁ ନାହିଁ। ଅମାବାସ୍ୟା ରାତିରେ ବି ବାହାରେ ବୁଲନ୍ତୁ ନାହିଁ, ସୁନସାନ ଜାଗାରେ ଛାତ ଉପରେ ବୁଲନ୍ତୁ ନାହିଁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ପେଣ୍ଡିଂ କାମ କରିବେ, ବିଜି ରହିବେ। କୌଣସି ମ୍ୟାଟରକୁ ନେଇକି ଟିକେ ପ୍ରେସର ରହିବ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଅମାବାସ୍ୟାରେ ଚୁଟି ଧୁଆ ଯାଇନଥାଏ। ଅମାବାସ୍ୟାରେ ତେଲ ବି ଲଗାଯାଇନଥାଏ। ଅମାବାସ୍ୟାରେ ରାତିରେ ଯଦି କୁଆଡ଼େ ଯାଉଛନ୍ତି ବାହାରକୁ, ଚୁଟି ଖୋଲା କରିବେନି ଆଉ ମୁଣ୍ଡରେ କିଛି ଢାଙ୍କିକି ଯିବେ। କେବେ ବି ଶ୍ମଶାନ ବାଟ ଦେଇକି ଅମାବାସ୍ୟାରେ ଯିବା ଆସିବା କରିବେ ନାହିଁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି ଭାଗ୍ୟ ସାଥୀ ଦେବ। ପାରିବାରିକ ଲାଇଫ୍ ଭଲ ରହିବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ପୂଜା ପାଠରେ ଆଗ୍ରହ ଆସିବ। ଆଜି ରିଲାକ୍ସ ରହିବେ। କୌଣସି ପ୍ରୋବ୍ଲେମ୍ ଥିଲା ସର୍ଟ ଆଉଟ୍ ହେଇଯିବ। ଅମାବାସ୍ୟା ଦିନ ଆପଣ ପିତୃଲୋକ ଯେ ସବୁ ମରିଯାଇଛନ୍ତି, ଯେଉଁମାନଙ୍କର ପିତୃଦୋଷ ଅଛି ଜାତକରେ, ରବି, ରାହୁ, ଚନ୍ଦ୍ର, କେତୁ, ମାତୃଦୋଷ ଅଛି, ପିତୃଦୋଷ ଅଛି ଆପଣଙ୍କ ଜାତକରେ, ତୀର୍ଥ ଜାଗାରେ ହେଉ, ନହେଲେ 22 ବାବଚରେ ହେଉ, ନହେଲେ ଆପଣ ଯାଇକି ଶ୍ରାଦ୍ଧ ଦେଇଦିଅନ୍ତୁ। ପିତୃସ୍ତୋତ୍ର ପାଠ କରନ୍ତୁ। ଗୀତା ମଧ୍ୟ ଅମାବାସ୍ୟାରେ ପାଠ କରନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ଚେଞ୍ଜ ହେବ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସରୀ କଥାରେ ଆଜି ଟେନସନ୍ ଆସିବ, କିଛି ଡ୍ୟାମେଜ୍ ହେଇପାରେ। କୌଣସି କଥାକୁ ନେଇକି ଆପଣ ଆଜି ଟିକେ କଷ୍ଟ ପାଇବେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି କୌଣସି ସିକ୍ରେଟ୍ ଜାଣିବେ, କୌଣସି ବିଷୟରେ ଜାଣିବେ। ଅମାବାସ୍ୟା ଦିନ ଆପଣ ଅସୁସ୍ଥ ଗଛକୁ ପୂଜା କରାଯାଇଥାଏ, କିନ୍ତୁ ବହୁତ ବଡ଼ ନିଛାଟିଆ ଜାଗାର ଅସୁସ୍ଥ ଗଛକୁ ଯାଆନ୍ତୁ ନାହିଁ। ଯଦି ଗଛ ଲଗେଇଛନ୍ତି କିମ୍ବା ସେ ମନ୍ଦିର ପାଖରେ ଅଛି, ସେଇ ଅସୁସ୍ଥ ଗଛ ମୂଳରେ ଦିନ ଥାଉ ଥାଉ, ଭୋରୁ ଭୋରୁ ନଚେତେ ସନ୍ଧ୍ୟା ଟିକେ ପୂର୍ବରୁ, ଜଲ୍ଦି ସନ୍ଧ୍ୟା ସମୟରେ ଶନି ଅମାବାସ୍ୟାରେ ଯାଆନ୍ତିନି ଅସୁସ୍ଥ ବୃକ୍ଷ ମୂଳକୁ। ଆପଣ କିଛି ପ୍ରସାଦ ଚଢ଼େଇ ଦିଅନ୍ତୁ, କଳା ରାଶି ଚଢ଼େଇ ଦିଅନ୍ତୁ, ତେଲ ଦୀପଟିଏ ଜଳାଇ ଦିଅନ୍ତୁ ଓଁ ସଂ ଶନିଶ୍ଚରାୟ ନମ ଜପ କରିକି। ତୁଳା ରାଶି, ଆପଣ ଆଜି ଖୁସି ରହିବେ। ପାରିବାରିକ ଲାଇଫ୍ ଠିକ୍ ରହିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେଉଥିଲେ ଡିଷ୍ଟର୍ବାନ୍ସ ଦୂର ହେବ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି କିଛି ବିଜନେସ୍ ଡିଲ୍ ମଧ୍ୟ କରିବା ପାଇଁକି କିଛି ପ୍ଲାନିଂ କରିବେ, ଫୋନ୍ରେ କଥା ହେବେ। ଆଜି ରିଲାକ୍ସ ରହିବେ। ଅମାବାସ୍ୟାରେ ଗରିବମାନଙ୍କୁ କିଛି ବିରିର ଖେଚେଡ଼ି ଦିଅନ୍ତୁ। ଅମାବାସ୍ୟାରେ ତେଲର ଦୀପ ମଧ୍ୟ ଦିଅନ୍ତୁ, ତେଲ ବି ଦାନ କରନ୍ତୁ, ବିରିରେ ତିଆରି ହେଇଥିବା ଜିନିଷ ଦାନ କରନ୍ତୁ। ବିଛା ରାଶି, ଆପଣ ଆଜି ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁନି ଆଉ ନିଜ ହେଲ୍ଥକୁ ଆଜି ଫୋକସ୍ କରନ୍ତୁ। ଅମାବାସ୍ୟାରେ ଆପଣ ଡାଏଟ୍ ବହୁତ କମ୍ ଖାଆନ୍ତୁ, ନନଭେଜ୍ ଖାଆନ୍ତୁ ନାହିଁ, ରାତ୍ରରେ ଆଦୌ ଖାଆନ୍ତୁ ନାହିଁ, ରାତ୍ରରେ କ୍ଷୀର ବି ଆଦୌ ପିଅନ୍ତୁ ନାହିଁ। ଅମାବାସ୍ୟାରେ ଖାଦ୍ୟ ପ୍ରତି ବହୁତ କେୟାରଫୁଲ୍ ରୁହନ୍ତୁ, କାରଣ ସେଇ ସମୟରେ ମାଇଣ୍ଡ ଡିପ୍ରେସ୍ ରହେ, ହେଲ୍ଥର କିଛି ଇସ୍ୟୁ ଆସିଥାଏ, ହେଲ୍ଥ ଖାଇବା ପାଇଁକି ଇଚ୍ଛା ହୁଏ ନା, ଆମ ବଡ଼ିକୁ ରେଷ୍ଟ ବହୁତ ଦରକାର। ସେଥିପାଇଁକି ଆପଣ ଅମାବାସ୍ୟାରେ ସାତ୍ୱିକ ଖାଦ୍ୟ ଖାଆନ୍ତୁ ଆଉ କମ୍ ଖାଦ୍ୟ ଖାଆନ୍ତୁ। ଧନୁରାଶି, ଆପଣ ଆଜି କିଛି ଦିଗରୁ ଲାଭ ପାଇବେ। କାମ ବହୁତ ଭଲରେ ଭଲରେ ହେଇଯିବ, କିଛି ଇସ୍ୟୁ ଓଭର ହେବ। ଆଜି ଇଣ୍ଟରେଷ୍ଟିଂ କାମରେ ଆପଣ ଆଜି ଇଣ୍ଟରେଷ୍ଟ ଦେବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଭଲ ଅଛି। ଆଉ ଆପଣ ପ୍ୟାରେଣ୍ଟସ୍ ମାନେ ଫ୍ୟାମିଲି ଲାଇଫ୍ ଆଜି ଭଲ ମେଣ୍ଟେନ୍ କରିବେ। ବହୁତ ଭଲ ଦିନ ଅଛି। ଅମାବାସ୍ୟାରେ ବହୁତ ଲୋକଙ୍କର ମାଇଣ୍ଡରେ ନେଗେଟିଭ୍ କଥା ଆସିଥାଏ, କାରଣ ଚନ୍ଦ୍ରଙ୍କର ପାୱାର ବହୁତ, ଏନର୍ଜି ସବୁ ଜିରୋ ଥାଏ। ସେଥିପାଇଁ କି ଏଇ ଦିନରେ କିଛି ଶୁଭ କାର୍ଯ୍ୟ କରାଯାଏ ନା, କେବେ ବି କରିବେ ନାହିଁ। ଯଦି ବି ମାଇଣ୍ଡରେ କିଛି ଆସୁଛି, କଷ୍ଟ ଆସୁଛି, ଡିପ୍ରେସନ୍ ଆସୁଛି, ଆପଣ ରୁଦ୍ରାଷ୍ଟକ, ଶିବ ତାଣ୍ଡବ, 108 ନମ ଶିବାୟ ଜପ କରିବେ। ଆଉ ଅମାବାସ୍ୟାରେ ଆପଣ ବିରି ବି ଖିଆଯାଏ ନା, ବିରି ଖାଇବେ ନାହିଁ। ତା ସହିତ କିଛି ରାଶି ଭଗବାନଙ୍କୁ ଲଡ଼ୁ ପ୍ରସାଦ ଚଢ଼େଇକି ଖାଇପାରିବେ। ଏସବୁ କାର୍ଯ୍ୟ କଲେ ଭଲ ରହିବ। ମକର ରାଶି, ଆପଣ ଆଜି ଘରୋଇ କାମରେ ବିଜି ରହିବେ। ନିଜର କୌଣସି ପ୍ଲାନିଂକୁ ଆଜି ଚିନ୍ତା କରିବେ। ଆପଣ ଘରକୁ ହେଲ୍ପ କରିବେ, ଆଜି ରୋଷେଇ କରିବା, ଅନ୍ୟମାନଙ୍କୁ ଖାଇବାକୁ ଦେବା, ଏଇସବୁ କାର୍ଯ୍ୟ କରିବେ ଆଉ ନିଜର କେୟାର ନେବେ। ଆଜି କାମଠାରୁ ଆଜି ଫ୍ୟାମିଲି ଲାଇଫକୁ ଇମ୍ପୋର୍ଟାନ୍ସ ଦେବେ। ଅମାବାସ୍ୟାରେ ଆପଣମାନେ ଜୀବେ ଦୟା, ପଶୁ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗରିବ ଲୋକଙ୍କୁ ଦିଅନ୍ତୁ, ଦାନ ସ୍ନାନ ଏସବୁ କରାଯାଇଥାଏ। ତା ସହିତ ଅମାବାସ୍ୟାରେ ଶମି ଗଛକୁ ପୂଜା କରାଯାଇଥାଏ, ଅଶ୍ୱତ୍ଥ ଗଛକୁ ପୂଜା କରାଯାଇଥାଏ। କିନ୍ତୁ ସୂର୍ଯ୍ୟ ଅସ୍ତ ପରେ ଅଶ୍ୱତ୍ଥ ଗଛ ମୂଳକୁ ଯିବେ ନାହିଁ, ଆଟଲିଷ୍ଟ ଶନିବାର ଦିନ। ଶମି ପତ୍ରକୁ ଆଗରୁ ତା ପରଦିନ ଆଣିକି ଶମି ପତ୍ରରେ ମହାଦେବଙ୍କୁ, ଶନିଦେବଙ୍କୁ ଅମାବାସ୍ୟା ଦିନ ପୂଜା କଲେ ଶନି ପୀଡ଼ାରୁ ମୁକ୍ତି ମିଳେ। ଶନି ଭଗବାନଙ୍କର ପ୍ରିୟ ଦିନ ହେଉଛି, ଏଣୁ ଶନି ଭଗବାନଙ୍କୁ ସ୍ପେଶାଲି ବି ଅମାବାସ୍ୟାରେ ପୂଜା କରିପାରିବେ। କୁମ୍ଭ ରାଶି, ଆଜି କିଛି ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ ଆପଣ। ଆଜି କାମକୁ ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ କିଛି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଚାହିଁପାରନ୍ତି। ଫାଇନାନ୍ସ ଦିଗ ଭଲ ରହିବ। ଅମାବାସ୍ୟାରେ କୁହାଯାଇଥାଏ ଯେ ମରିଥାନ୍ତି ତାଙ୍କୁ ମୁକ୍ତି ମିଳିଥାଏ। ଅମାବାସ୍ୟାରେ ଆପଣ ପିତୃ ଲୋକଙ୍କୁ ଶ୍ରାଦ୍ଧ କରିବେ, ପିତୃ ତୀର୍ଥ ଜାଗାରେ ଯାଇକି ଶ୍ରାଦ୍ଧ କରିବେ, ପିତୃ ଲୋକଙ୍କୁ କିଛି ଆପଣ ଅର୍ପଣ କରିବେ। ଘରର ବି ରନ୍ଧା ଖାଦ୍ୟ ମଧ୍ୟ ଦକ୍ଷିଣ ଦିଗକୁ ମୁଖ କରିକି ନିଜେ ବି ଦେଇପାରିବେ, କିନ୍ତୁ ଶ୍ରାଦ୍ଧ ତୀର୍ଥ ଜାଗାରେ ନିଶ୍ଚୟ କରିବେ। ଆଉ ଯିଏ ମରିଯାଇଛନ୍ତି ତାଙ୍କର ବଡ଼ିକୁ ଯେଉଁ ଭସ୍ମ ରହିଥାଏ, ପାଉଁଶକୁ ନେଇକି ଅମାବାସ୍ୟାରେ ତ୍ରିବେଣୀ ହେଉ କୌଣସି ତୀର୍ଥ ଜାଗାରେ ପକାଇ ଦିଅନ୍ତୁ। ଏ ବହୁତ ସେମାନଙ୍କୁ ମୁକ୍ତି କଲେ ଆଶୀର୍ବାଦ ମିଳିଥାଏ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ଅଛି। କୌଣସି କାମକୁ ଆପଣ ଆଜି କରିବା ପାଇଁକି ଚାହିଁବେ, ଆପଣଙ୍କୁ ଆଜି କେହି ବ୍ୟକ୍ତି ବିରକ୍ତ କରିପାରନ୍ତି। ଖାଦ୍ୟକୁ ଠିକ୍ ଭାବରେ ରଖନ୍ତୁ, କଥାବାର୍ତ୍ତାକୁ ଠିକ୍ କରନ୍ତୁ। ଆଜି ଅର୍ଥ ଚିନ୍ତା କିଛି ଆସିବ, ଆଜି କେୟାରଫୁଲ୍ ରୁହନ୍ତୁ। ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଅନନେସେସରି କଥାରେ ଆଜି ବସନ୍ତୁ ନାହିଁ। ଅମାବାସ୍ୟାରେ କାଳସର୍ପ ପୂଜା କଲେ ବହୁତ ଶୁଭ ହେଇଥାଏ। ଆପଣ କାଳସର୍ପ ପୂଜା ଭଲ ଜାଗାରେ ଭଲ ଭାବରେ କେବେ ନା କେବେ ଅମାବାସ୍ୟାରେ କରିନିଅନ୍ତୁ। ଯଦି ଆପଣ ଡିପ୍ରେସନ୍ ଲାଗୁଛି, ବୁଦ୍ଧି ବାଟ କିଛି ଦେଖାଯାଉନି, କ'ଣ କାମ କରିବି କିଛି ଠିକ୍ଠାକ୍ ଲାଗୁନି, ଏକ ଦୀପ ଜାଳନ୍ତୁ ତୁଳସୀ ଗଛ ମୂଳରେ। ସେଇଠି ବିଷ୍ଣୁ ଭଗବାନଙ୍କର ଗୀତାକୁ ସମ୍ପୂର୍ଣ୍ଣ ପାଠ କରନ୍ତୁ। ତା ସହିତ ତୁଳସୀ ମୂଳର ମାଟି ମଥାରେ ଲଗାନ୍ତୁ, ଜଳ ତୁଳସୀ ମୂଳରେ ଜଳ ଢାଳନ୍ତୁ, ପୂଜା କରିକି ଗୀତା ପାଠ କରନ୍ତୁ। କିଛି ଦିନ କରନ୍ତୁ, ଦେଖିବେ ଆପଣଙ୍କ ଡିପ୍ରେସନରୁ ବାହାରି ଆସିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।